ହୀରାକୁଦ ଜଳଭଣ୍ତାର ହେବ ପର୍ଯ୍ୟଟକଙ୍କ ଆର୍କଷଣର କେନ୍ଦ୍ର। ଜଳଭଣ୍ତାର ହେବ ଜଳକ୍ରୀଡାର ହବ। ଦୁଃସାହସିକ ଜଳକ୍ରୀଡା ସାଙ୍ଗକୁ ସ୍କ୍ରୁବା ଡାଇଭିଂ କରିବେ ପର୍ଯ୍ୟଟକ। ଜାତୀୟ ଓ୍ବାଟର ସ୍ପୋର୍ଟସ ସଂସ୍ଥାର ଟିମ୍ କଲା ଅନୁଧ୍ୟାନ। ଗୋଆ ଓ ଦୁବାଇ ଭଳି ସମ୍ବଲପୁରର ହୀରାକୁଦ ଜଳଭଣ୍ତାରରେ ପର୍ଯ୍ୟଟକ କରିବେ ସ୍କୁବା ଡାଇଭିଂ, ଦୁଃସାହସିକ ଜଳକ୍ରୀଡ଼ା। ବରଫ ପାହାଡ଼ ଭଳି ପାରାଗ୍ଲାଇଡିଂ, ପାରାସେଲିଂର ମଜା ନେଇପାରିବେ ପର୍ଯ୍ୟଟକ। ଗତ କିଛି ଦିନ ତଳେ ଗୋଆର ଜାତୀୟ ଓ୍ବାଟର ସ୍ପୋର୍ଟସ ସଂସ୍ଥାର ତିନିଜଣିଆ ଟିମ୍ ହୀରାକୁଦ ଜଳଭଣ୍ତାର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ନୀଳ ଜଳରାଶିରେ ବିଭିନ୍ନ ଜଳକ୍ରୀଡ଼ା କିପରି ହୋଇପାରିବ ସେ ନେଇ ଯାଞ୍ଚ କରିଛନ୍ତି। ଗୋଟିଏ ବର୍ଷ ମଧ୍ୟରେ ବିଭିନ୍ନ ଋତୁରେ ପହଞ୍ଚି ଏହାର ଯାଞ୍ଚ କରିବେ ଟିମ୍। ବର୍ଷକ ପରେ ରିପୋର୍ଟ ଆସିବା ପରେ ଜଣାପଡ଼ିବ କେଉଁ ଜଳକ୍ରୀଡ଼ା ହୋଇପାରିବ, ସେତେବେଳେ ସେ ନେଇ ସୂଚନା ଦିଆଯିବ। ସମ୍ବଲପୁର ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି।
National Institute of Water Sports team, ଯେଉଁଟାକି ଗୋଆର ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନଷ୍ଟିଟ୍ୟୁଟ୍, ସେ ଟିମ୍ ଭିଜିଟ୍ କରିଥିଲେ। ସେ ବର୍ଷ ସାରା ଆମର ହୀରାକୁଦ ଡ୍ୟାମ୍ର ଯେଉଁ ବିଭିନ୍ନ ପାଣିର ଲେଭେଲ୍ ତାର କୋଉଠି କ'ଣ ଅଛି ୟାର ଷ୍ଟଡି କରିବେ। ବେସିକାଲି ହୀରାକୁଦ ଡ୍ୟାମ୍ ଭିତରେ ୱାଟର ସ୍ପୋର୍ଟସ୍, ଆମର ସ୍କୁବା ଡାଇଭିଂ, ତା ସହିତ ଯେଉଁ ସ୍ନର୍କଲିଂ, ଇଏ ସବୁ ଯେଉଁ ଅଛି ତାର ପସିବିଲିଟି और କେଉଁ ଜାଗାରେ ସେଟା ହେଇପାରିବ। ଟିମ୍ ଅଲରେଡ଼ି ଭିଜିଟ୍ କରିକି ଯାଇଛନ୍ତି और ବିଭିନ୍ନ ସିଜନରେ ଆମର ଡ୍ୟାମ୍ର ବିଭିନ୍ନ ପାଣିର ଯେଉଁ ଲେଭେଲ୍ ରହୁଛି ସେ ସମୟରେ ମଧ୍ୟ ସେ ଭିଜିଟ୍ କରିକି ତାଙ୍କୁ ସେ ତାଙ୍କର ଡିପିଆର୍ ପ୍ରସ୍ତୁତି ସେ ଅଲରେଡ଼ି କାମ ଆରମ୍ଭ ହେଇଗଲାଣି, ବର୍ଷ ପରେ ସେଟା ସବମିଟ୍ କରିବେ।
ଚଳିତ ବର୍ଷ ଜାନୁଆରୀ 22 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତ ସମୟରେ ହୀରାକୁଦ ଇକୋ ରିଟ୍ରିଟ୍ରେ ପର୍ଯ୍ୟଟନ ବିକାଶ ନେଇ ଏକ କର୍ମଶାଳାରେ ଯୋଗ ଦେଇଥିଲେ। ଏଥିରେ ରାଜ୍ୟର ପର୍ଯ୍ୟଟନ ବିଭାଗର ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ବସିଥିବା ବୈଠକରେ ହୀରାକୁଦକୁ ବିଭିନ୍ନ ଯୋଜନା ମାଧ୍ୟମରେ ବିଶ୍ୱସ୍ତରୀୟ ପର୍ଯ୍ୟଟନ କରିବା ନେଇ ଆଲୋଚନା କରାଯାଇଥିଲା। ଜଳଭଣ୍ଡାର ବିକାଶ ସମେତ ଦେବ୍ରିଗଡ଼, ବାରପାହାଡ଼ର ବିକାଶ ହେବ। ଏଥିପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଉଥିବା ବେଳେ ଏହି ଜଳକ୍ରୀଡ଼ା ଯୋଜନା ପ୍ରଥମ ପଦକ୍ଷେପ ବୋଲି ଜଣାପଡ଼ିଛି।
ସରକାର ବଦଳିଲା ପରେ ବିକାଶର ଯେଉଁ ଡେଫିନେସନ୍ ଅଛି ତା ବି ପରିବର୍ତ୍ତନ ହେଇଛି ନିଶ୍ଚିତ ଭାବରେ। ଆଉ ସବୁଠୁ ବଡ଼ ସୌଭାଗ୍ୟର କଥା ହେଲା ଯେ ସମ୍ବଲପୁର ସାଂସଦ ଯିଏ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସେ ଗୋଟେ ଭିଜନାରୀ ଲିଡର। ସେ ଏଠି ସାଂସଦ ଉଠିବା ପୂର୍ବରୁ ମଧ୍ୟ ଯେତେବେଳେ ବି ଆସୁଥିଲେ ସମ୍ବଲପୁରକୁ ନେଇକି ବିଭିନ୍ନ ପ୍ରକାର ପରିକଳ୍ପନା କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଅନ୍ୟାନ୍ୟ ବିକାଶ ସାଙ୍ଗରେ ସେ ଚିନ୍ତା କରୁଛନ୍ତି ଏ ଅଞ୍ଚଳର କିଭଳି ଭାବରେ ଟୁରିଜମର ବିକାଶ ହେଇପାରିବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନର ପ୍ରଚେଷ୍ଟାରେ और ତାଙ୍କର ଚେଷ୍ଟାରେ ଗୋଟେ ରାଷ୍ଟ୍ରୀୟ ଜଳ ପ୍ରାଧିକରଣ ଟିମ୍ଟା ବିଗତ ଦିନରେ ହୀରାକୁଦ ଡ୍ୟାମ୍ ବୁଲିକିରି ଯାଇଛନ୍ତି। ଜିଲ୍ଲାପାଳ ତାପରେ ଗୋଟେ ରିପୋର୍ଟ ଦେବେ ଆଉ ବହୁତ ଜଲ୍ଦି ସମ୍ବଲପୁର ଗୋଟେ ସ୍ପୋର୍ଟସ, ୱାଟର ସ୍ପୋର୍ଟସ ର ମଜା ନେଇପାରବା।
ରାଜ୍ୟରେ ସରକାର ବଦଳିବା ପରେ ଧୀରେ ଧୀରେ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେବାକୁ ଯାଉଛି। ହୀରାକୁଦ ମଧ୍ୟ ଆଗକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର ହେବା ପରେ ଦେଶ ଓ ଦେଶ ବାହାରର ପର୍ଯ୍ୟଟକ ଆସି ମଜା ନେଇପାରିବେ ବୋଲି ଆଶା ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସହ ମଳଭଙ୍ଗ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।